ଆରମ୍ଭ ହୋଇଯାଇଛି ଦମନ ଫିଲ୍ମର ହିନ୍ଦୀ ଗୀତ ରେକର୍ଡ଼ିଂ। ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଦମନ ଏବଂ ଏହାର ହିନ୍ଦୀ ଗୀତ ରେକର୍ଡ଼ିଂ ଆରମ୍ଭ ହୋଇଯାଇଛି। କେବେ ଆସିବ ଟ୍ରେଲର? ଦମନର ହିନ୍ଦୀ ଟ୍ରେଲର କେବେ ରିଲିଜ୍ ହେବ? ଏହା ସହିତ କେଉଁ ତାରିଖରେ ଆପଣମାନେ ଦମନକୁ ହିନ୍ଦୀରେ ସାରା ଦେଶରେ ରିଲିଜ୍ ହେବାର ଦେଖିବାକୁ ପାଇବେ? କେଉଁ ବ୍ୟାନରରେ ରିଲିଜ୍ ହେବ ଫିଲ୍ମ ଦମନ? ଏହା ସହିତ OTT ପ୍ଲାଟଫର୍ମରେ ଆପଣମାନେ କେଉଁଠି ହିନ୍ଦୀ ଡବ୍ ଦେଖିବାକୁ ପାଇବେ? ବର୍ତ୍ତମାନ ସୁଦ୍ଧା କେତେ କୋଟି ଟଙ୍କା ରୋଜଗାର କରିସାରିଲାଣି ଫିଲ୍ମ ଦମନ? ଏହା ସହିତ ଆପଣମାନେ ହିନ୍ଦୀରେ ରିଲିଜ୍ ହେଲେ କେତେ କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ କେଉଁ ବ୍ୟାନରରେ ଦମନ ଫିଲ୍ମକୁ ରିଲିଜ୍ କରାଯିବ, ସବୁ କିଛି ଟେକ୍ନିକ୍ ଭାବରେ ଆପଣମାନେ ଏଇ ଗୋଟିଏ ଭିଡ଼ିଓରୁ ଦେଖିବାକୁ ପାଇଯିବେ, ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ହଁ, ଆପଣମାନଙ୍କ ମଧ୍ୟରେ ଯେଉଁମାନେ ପ୍ରକୃତରେ ଦମନ ଫିଲ୍ମକୁ ସପୋର୍ଟ କରୁଛନ୍ତି, ପ୍ରଥମ ଥର ପାଇଁ ଓଡ଼ିଶାର ଫିଲ୍ମ, ଏକ ରିଜନାଲ ଫିଲ୍ମ ସାରା ଦେଶରେ ରିଲିଜ୍ ହେବାକୁ ଯାଉଛି, ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ବଲିଉଡ଼ ଠାରୁ ବି ଆଗରେ ରହିଛି ଦମନ ଫିଲ୍ମ। ତେବେ ଆପଣମାନଙ୍କ ମଧ୍ୟରେ ଯେଉଁମାନେ ପ୍ରକୃତରେ ଦମନକୁ ସପୋର୍ଟ କରୁଛନ୍ତି, ଦମନର ଏହି ସଫଳତାକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଦମନର ଚର୍ଚ୍ଚା ବର୍ତ୍ତମାନ ସମୟରେ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଲାଗି ରହିଛି। ଏମିତିକି ଦେଶ ବାହିରେ ପାକିସ୍ତାନରେ ମଧ୍ୟ ଦମନର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଯୋଜକ ମଧ୍ୟ କହିଛନ୍ତି କି ଦମନ ଫିଲ୍ମ କେବଳ ହିନ୍ଦୀରେ ନୁହେଁ, ଏହା ମଧ୍ୟ ତେଲୁଗୁ, ମାଲାୟାଲମ ଏମିତି ଅନେକ ଲାଙ୍ଗୁଏଜରେ ରିଲିଜ୍ କରିବାର ପ୍ଲାନିଂ ରହିଛି। ଯଦିଓ ଏ ସମ୍ପର୍କରେ କିଛି ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି। ଗତକାଲି ରିପୋର୍ଟ ମୁତାବକ ଆପଣମାନେ ତ ଜାଣିଥିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦମନ ଚଳଚ୍ଚିତ୍ରକୁ ଓଡ଼ିଶାରେ ଶୁଳ୍କମୁକ୍ତ କରିଛନ୍ତି, ଯାହାକି ବହୁତ ବଡ଼ ଖୁସି ଖବର ଦମନର ଫ୍ୟାନ୍ମାନଙ୍କ ପାଇଁ, ବାବୁସାନଙ୍କର ଫ୍ୟାନ୍ମାନଙ୍କ ପାଇଁ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକ ଫିଲ୍ମକୁ ଶୁଳ୍କମୁକ୍ତ କରାଯାଇଛି। ଏଠୁ ସ୍ପଷ୍ଟ ଭାବରେ ବାରି ହେଉଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଦମନ ଚଳଚ୍ଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରୁଛନ୍ତି। ଏପଟେ ଦମନ ଫିଲ୍ମର ହିନ୍ଦୀ ଡବ୍ ଆରମ୍ଭ ହୋଇଯାଇଛି। ବାବୁସାନ ନିଜେ ଏହି ଫିଲ୍ମର ଦମନର ହିନ୍ଦୀ ଡବ୍ର କଣ୍ଠ ପ୍ରଦାନ କରୁଛନ୍ତି। ନିକଟରେ ଆପଣମାନେ ଏହି ହିନ୍ଦୀ ଡବିଂ ସମୟର ଭିଡ଼ିଓ ମଧ୍ୟ ରିଲିଜ୍ କରାଯାଇଥିଲା, ଆପଣମାନେ ମଧ୍ୟ ଦେଖିଥିବେ। ଅଫିସିଆଲି ଭାବରେ ନ ହୋଇଥିଲେ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଦେଖିବାକୁ ପାଇଥିଲେ। ନିଜେ ବାବୁସାନ ମଧ୍ୟ ଲାଇଭ୍ ଆସି କହିଛନ୍ତି କି ଦମନର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏପଟେ ଦମନ ଫିଲ୍ମ ମଧ୍ୟ ଖୁବ୍ ଶୀଘ୍ର ଆଗାମୀ ସପ୍ତାହରେ ହିନ୍ଦୀରେ ଟ୍ରେଲରଟି ଆସିଯିବ। ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ଆମର ଏହି ଚ୍ୟାନେଲ ମାଧ୍ୟମରେ ମଧ୍ୟ ସର୍ବପ୍ରଥମେ ଦେଖିବାକୁ ପାଇବେ। ଏହା ସହିତ ସ୍ପଷ୍ଟୀକରଣ କରୁଛି କି ଦମନ ଫିଲ୍ମ ପେନ୍ ଇଣ୍ଡିଆ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି। ପେନ୍ ଇଣ୍ଡିଆ ବ୍ୟାନରରେ ଦମନ ଫିଲ୍ମକୁ ଆପଣମାନେ ଦେଖିବାକୁ ପାଇବେ। ବୋଧହୁଏ ହିନ୍ଦୀ ଡବ୍ ଟ୍ରେଲରଟି ପେନ୍ ଇଣ୍ଡିଆ ଚ୍ୟାନେଲରେ ରିଲିଜ୍ ହୋଇପାରିବ। ସ୍ପଷ୍ଟୀକରଣ ମିଳିନାହିଁ। ପେନ୍ ଇଣ୍ଡିଆ ବ୍ୟାନରରେ ଯେହେତୁ ନିର୍ମାଣ ହେଉଛି ଦମନ ଫିଲ୍ମ, ତେଣୁ ପେନ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣମାନେ ଏହି ଫିଲ୍ମକୁ ଦେଖିବାକୁ ପାଇବେ। ପୁଷ୍ପା, KGF ପରି ଚଳଚ୍ଚିତ୍ର ଯେଉଁ ପେନ୍ ଇଣ୍ଡିଆ ବ୍ୟାନରରେ ଆସିଥିଲା, ସେହି ବ୍ୟାନରରେ ଆସିବ ଦମନ ଫିଲ୍ମ। ବର୍ତ୍ତମାନ ସୁଦ୍ଧା IMDbରେ 9.7 out of 10 rating ପାଇଛି। ଏପଟେ ଦମନ ଫିଲ୍ମ ପ୍ରଥମ ଥର ପାଇଁ ପାଖାପାଖି 2 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି। ବର୍ତ୍ତମାନ ସୁଦ୍ଧା 3 କୋଟି କଲେକ୍ସନରେ ଏଣ୍ଟ୍ରି କରିବାକୁ ଯାଉଛି ଦମନ ଫିଲ୍ମ। ପ୍ରଥମ ଥର ପାଇଁ ରେକର୍ଡ ସୃଷ୍ଟି କରିଛି ଏବଂ ସାରା ଦେଶରେ ରିଲିଜ୍ ହେଲେ ପାଖାପାଖି 100 କୋଟିରୁ ଅଧିକ କଲେକ୍ସନ୍ କରିବ ବୋଲି ଅନୁମାନ କରାଯାଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମର ହିନ୍ଦୀ ଡବିଂ ସରିନାହିଁ। ଏପଟେ ହିନ୍ଦୀ ଗୀତ ଗୁଡ଼ିକ ସୂଚନା ମିଳୁଛି କି ହିନ୍ଦୀ ଗୀତ ଗାଇବେ ଅରିଜିତ ସିଂ ନହେଲେ ଅରମାନ ମଲିକ। ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। ଆପଣମାନେ ଆଗକୁ ସବୁ କିଛି ଟେକ୍ନିକ୍ ଭାବରେ ଜାଣିବାକୁ ପାଇଯିବେ।